ଦିନସାରା ଡହଡହ ଖରାରେ ଦେହ ଜଳିପୋଡ଼ି ଯାଉଥିବା ବେଳେ ଖରା ଭୟରେ କେହି ଘରୁ ବାହାରୁ ନଥିଲେ। ହେଲେ ଠିକ୍ ଉଦୁ ଉଦିଆ ଖରାବେଳେ କେଉଁଠି ଲୁଚିଗଲା ଖରା ଆଉ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ିରେ ଥରି ଉଠିଲା ପୁରା ଅଞ୍ଚଳ। ଏଥିସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ଯାହା ଯୋଉଠି ଥିଲା ତାକୁ ଉଡ଼େଇ ଫୋପାଡ଼ି ଦେଲା। କେହି କିଛି ବୁଝିବା ଆଗରୁ ସବୁ କିଛି ଭାଙ୍ଗିରୁଜି ଛିନଛତ୍ର କରିଦେଲା। ଆଖି ଆଗରେ କାହାର ଘରକୁ ଉଡ଼େଇ ମାଟିରେ ମିଶାଇ ଦେଲା ତ ପୁଣି ସମୁଦ୍ର କୂଳରୁ ଉଡ଼େଇ ନେଲା ଡଙ୍ଗା। ଏମିତିକି ଯେଉଁ ଡଙ୍ଗା ନେଇ ମତ୍ସ୍ୟଜୀବୀମାନେ ନିଜ ପରିବାର ପ୍ରତିପୋଷଣ କରୁଥିଲେ, ତାକୁ ଭାଙ୍ଗିରୁଜି ଖଣ୍ଡ ଖଣ୍ଡ କରିଦେଇଛି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କର ହୃଦୟ ବି କାନ୍ଦି ଉଠିବ। ସତେ ଯେମିତି ତାଣ୍ଡବ ରଚିଛି କାଳବୈଶାଖୀ, ସବୁ କିଛି ଭାଙ୍ଗିରୁଜି ଛିନଛତ୍ର କରିଦେଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାଡ଼ରେ କେବଳ ଜିନିଷପତ୍ର ନଷ୍ଟ ହୋଇନି, ପାଞ୍ଚ ପାଞ୍ଚ ଜଣ ଆହତ ମଧ୍ୟ ହୋଇଛନ୍ତି। ଏଥିସହିତ ପ୍ରବଳ ପବନରେ ପାଞ୍ଚ ବଖରା ଘର କ୍ଷତିଗ୍ରସ୍ତ ହୋଇଛି। ଚିଲିକାର ମତ୍ସ୍ୟଜୀବୀଙ୍କ ଅନେକ ଡଙ୍ଗା ମଧ୍ୟ ଭାଙ୍ଗି ଯାଇଛି। ଏମିତିକି ଡଙ୍ଗାର ମେସିନ୍ ନଷ୍ଟ ହୋଇଯାଇଥିବାରୁ ପରିବାର ପ୍ରତିପୋଷଣ କେମିତି କରିବେ, ଏବେ ଚିନ୍ତାରେ ମତ୍ସ୍ୟଜୀବୀ। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟ ତତଲା କଡ଼େଇରେ ଭାଜି ହେଉଥିବା ବେଳେ ପ୍ରଚଣ୍ଡ ଖରାରେ ଦେହ ଜଳିପୋଡ଼ି ଯାଉଛି। ଝାଞ୍ଜି ପବନରେ ଘରୁ ବାହାରି ହେଉନି। ଆଉ ଏଭଳି ସମୟରେ ପାଣି ଟୋପେ ପାଇଁ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ହଁ ଦର୍ଶକ ବନ୍ଧୁ, ଭୀଷଣ ଗ୍ରୀଷ୍ମ ପ୍ରଭାବ ଆଉ ଅସହ୍ୟ ଗୁଳୁଗୁଳିରୁ କାଳବୈଶାଖୀ ଯୋଗୁଁ ଆଶ୍ୱସ୍ତି ମିଳିଛି ସତ, ହେଲେ ବଢ଼ିଯାଇଛି ଦୁଃଖ। ଦୁଃଖ ପରେ ଦୁଃଖ ଦେଇଯାଇଛି କାଳବୈଶାଖୀ। ମୁଣ୍ଡ ଉପରୁ ବାସ ଛଡ଼ାଇ ନେଇଛି ତ ଭାତ ହାଣ୍ଡିରୁ ଭାତ ଛଡ଼ାଇ ନେଇଛି, ସବୁ କିଛି ଛାରଖାର କରିଦେଇଛି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କିଭଳି ବିକଳ ହୋଇ ନିଜ ଜିନିଷକୁ ଖୋଜି ଚାଲିଛନ୍ତି ଏଠାକାର ବାସିନ୍ଦା। କାଳେ କିଛି କାଳବୈଶାଖୀର ଦାଉରୁ ବଞ୍ଚି ଯାଇଥିବ କି, ଏହା ଭାବି ସେ ତାଙ୍କ ଜିନିଷପତ୍ର ଖୋଜିବାରେ ଲାଗି ପଡ଼ିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରଭାବ ପରେ କୃଷ୍ଣପ୍ରସାଦ ବ୍ଲକ କୁମାରପୁର ଗାଁରେ କାଳବୈଶାଖୀ ତାଣ୍ଡବ ରଚିଛି। ବ୍ରହ୍ମପୁରରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।